ନିଖୋଜ 3 ବର୍ଷର ଶିଶୁକନ୍ୟାର ମୃତଦେହ ପୋଖରୀରୁ ଉଦ୍ଧାର। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବଧିପାଟଣା ଗ୍ରାମର ନିଖୋଜ 3 ବର୍ଷର ଶିଶୁକନ୍ୟା ସ୍ବାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ବଧିପାଟଣା ଗ୍ରାମ ନିକଟସ୍ଥ ପୋଖରୀରୁ ପାଣିରେ ଭାସୁଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ମୃତ୍ୟୁ ଘଟଣାରେ ଗ୍ରାମର ଲୋକଙ୍କ ହାତ ଥିବା ସ୍ବାତୀର ପିତା ଅଭିଯୋଗ କରିଛନ୍ତି। ପରି ଘଟଣା ପରେ ପୋଲିସ ସ୍ବାତୀ ନିଖୋଜ ଘଟଣାକୁ ଗୁରୁତ୍ୱର ସହ ନେଇ ସନ୍ଧାନୀ କୁକୁର ଓ ଓଡ୍ରାଫ୍ ଟିମ୍ ଜରିଆରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲା। 5 ଦିନ ଖୋଳତାଡ଼ ପରେ ସ୍ବାତୀର ମୃତଦେହକୁ ଗ୍ରାମ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ସ୍ବାତୀର ମୃତ୍ୟୁ ପଛରେ ଗ୍ରାମର କୌଣସି ଲୋକଙ୍କ ସମ୍ପୃକ୍ତି ଥିବା ସହିତ 5 ଦିନ ଧରି ପୋଲିସର ତଦନ୍ତ କରିବା ସତ୍ତ୍ୱେ ମୃତଦେହ ମିଳିବା ଯୋଗୁଁ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ବର୍ଷିଛନ୍ତି ସ୍ବାତୀର ପିତା। ଅନ୍ୟପଟେ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ସେହିପରି ସ୍ବାତୀ ନିଖୋଜକୁ ନେଇ ରାଜନୀତି ଲଢ଼େଇ ମଧ୍ୟ ଜୋରଦାର ରହିଛି। ପୂର୍ବରୁ ଜିଲ୍ଲାର ବଧିପାଟଣା ଗ୍ରାମ ପୋଖରୀ ଗାଁ ମୁଣ୍ଡରେ ଥିବା ପୋଖରୀରେ ସ୍ବାତୀ ପଡ଼ିଥିବା ନେଇ ସନ୍ଦେହ କରି ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲା, କିନ୍ତୁ ସେଠାରେ ସ୍ବାତୀର କୌଣସି ସନ୍ଧାନ ମିଳିନଥିଲା। ପୂର୍ବରୁ ପରିବାର ଲୋକଙ୍କ ଅଭିଯୋଗ ମୁତାବକ ସ୍ବାତୀର ଗ୍ରାମକୁ ଆସିଥିବା ଫେରିବାଲା ଉପରେ ମଧ୍ୟ ସନ୍ଦେହ କରି ପୋଲିସ ଖୋଳତାଡ଼ ଜାରି ରଖିଥିଲା। ତେବେ ମଙ୍ଗଳବାର ଗାଁ ପାଖ ପୋଖରୀରୁ ମୃତଦେହ ଉଦ୍ଧାର ପରେ ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ରଣପୁର ଥାନା ବଧିପାଟଣା ଗ୍ରାମରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ସଞ୍ଜୟ କୁମାର ସାହୁଙ୍କ 3 ବର୍ଷର ଝିଅ ସ୍ବାତୀ ନିଖୋଜ ହୋଇଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।